ଦଳରେ ଯେଉଁମାନେ ରହିବାକୁ ଇଚ୍ଛୁକ ନୁହନ୍ତି, ସେମାନେ ଚାଲିଗଲେ ଦଳର କିଛି କ୍ଷତି ହେବ ନାହିଁ। ଏଭଳି ମନ୍ତବ୍ୟ ରଖିଛନ୍ତି ବିଜେଡି ରାଜ୍ୟ କୋଷାଧ୍ୟକ୍ଷ ସୁବାଷ ସିଂ। ନୂଆ ବର୍ଷରେ ବିଜେଡି ନୂଆ ରୂପରେ ଆସିବ, ଆହୁରି ସଂଗଠିତ ହେବ ଏବଂ ରାଜ୍ୟବାସୀଙ୍କ ସେବାରେ ଲାଗିବ ବୋଲି ସୁବାଷ କହିଛନ୍ତି।
ପ୍ରାୟ କଟକରେ ସେ ରହନ୍ତି। ସେ ବି ଅତିଥି ଭାବରେ ଆଜି ଏଠି ଯୋଗ ଦେଇଛନ୍ତି।
ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ଆଜି ବିଜେଡି ପାଳନ କରିଛି ଦଳର ସ୍ଥାପନା ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ ମେୟର ସୁବାଷ ସିଂ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ଶାରଳା ଭବନ ପରିସରରେ ଆୟୋଜିତ ଏହି ଉତ୍ସବରେ ଶତାଧିକ ସଂଖ୍ୟାରେ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ସେମାନଙ୍କ ସଂଖ୍ୟା not even ଗୋଟି ଗୁଣ୍ଟା, 5-6 ଜଣ ଲୋକ ଦଳରୁ ବହିଷ୍କୃତ ରହିଛନ୍ତି, ଯେଉଁମାନେ ବିଶୃଙ୍ଖଳିତ ପାର୍ଟି ତାଙ୍କୁ କାଢ଼ିଛି ଏବଂ ସେମାନେ ପାର୍ଟିକି ରହିବା ପାଇଁ ଚାହିଁନାହାନ୍ତି। ତେଣୁ ପାର୍ଟି ଶକ୍ତିଶାଳୀ, ପାର୍ଟି ଆଜି ନୂଆ ରୂପରେ କରି ବହୁତ ନୂଆ ଲୋକ ପାର୍ଟିକି ଆସୁଛନ୍ତି, ବିଶ୍ୱାସ ଆସ୍ଥା ବଢ଼ାଉଛନ୍ତି। ଏ ସରକାରର ଫେଲୁଅର୍ ଲୋକ ଆଡ଼ଜଷ୍ଟ ବା ଡାଇଜେସନ୍ କରିପାରୁନାହାନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗ ରାଜ୍ୟବାସୀଙ୍କର ଅଛି।